ସମ୍ବଲପୁରୀ ଭାଷାରେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କରିବାକୁ କୋଶଳ କ୍ରାନ୍ତି ସେନାର ଦାବି। ବରଗଡ଼ ସହରସ୍ଥିତ ଗାନ୍ଧୀ ଛକଠାରେ ଆମରଣ ଅନଶନ କରିବା ସହିତ ଚଳିତ ବର୍ଷଠାରୁ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ କଳାକାରମାନେ ଉଚ୍ଚାରଣ କରିବା ପାଇଁ ଦାବି ରଖିଛି କୋଶଳ କ୍ରାନ୍ତି ସେନା। ସେମାନଙ୍କ ଦାବିକୁ ନେଇ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ଚାରିଟା ମୁଖ୍ୟ ଦାବି ରହିଲା, ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ଉପସ୍ଥାପିତ ହଉ। 2 ନମ୍ବର ଦାବି ହେ ଆମର କେନ୍ଦ୍ରୀୟ ସରକାର ରାଜ୍ୟ ସରକାର ନୁ 1 କୋଟି ଟଙ୍କା ଅନୁଦାନ ଆସୁ ଧନୁଯାତ୍ରାକେ ଭଲ ଭାବେ କରବାର୍ ଲାଗି। ତାର ସାଙ୍ଗେ 3 ନମ୍ବର ଦାବି ହେଲା ସାଂସ୍କୃତିକ ବିଭାଗ ବରଗଡ଼ରେ ଆମର ଅଞ୍ଚଳର ପିଲା ରହୁ, ସେ ଆମର ସାଂସ୍କୃତିକ ଭାଷା ସାଙ୍ଗେ ବଢ଼ିଛେ, ଖେଲିଛେ, ତ ସେହି ଆମର ସଂସ୍କୃତିକେ ଭଲସେ ବୁଝିପାରବା ବୋଲି ଇନୁ ସାଂସ୍କୃତିକ ବିଭାଗରେ ଆମର ହି ଅଞ୍ଚଳର ବ୍ୟକ୍ତିକେ ଇନୁ ଚାକିରି ଦିଆଯାଉ। ଆଉ 4 ନମ୍ବର ଆମର ଦାବି ହେଲା ଧନୁଯାତ୍ରା କମିଟି ଯେନ୍ ପଟା ପାଇଲା ବାକି ରହିଛନ୍, ସେନ ନୂଆ ସଦସ୍ୟମାନଙ୍କୁ ମୌକା ଦେଇକରି ଧନୁଯାତ୍ରାକେ ଆଉ ଭଲସେ କରବାର୍ ଲାଗି ଅଭିଜ୍ଞତା ଲୋକମାନଙ୍କୁ ନେଇକରି ଗୋଟେ ଭଲ କମିଟିଟେ ଗଠନ ହଉ।